ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ବାହାରିଲୁ ଦେଖନ୍ତୁ ଗୋପାଳପୁର ବିଚ୍ ବୁଲିବାକୁ। କିଏ କିଏ ଯାଉଛି ଦେଖନ୍ତୁ। ଆମ ବୋବାଲ ଟିମ୍, ବୋବାଲ ଟିମ୍ ନାହିଁ, ଆମ ଭିକାରୀ ଟିମ୍, ବିଜୁଳି ଟିମ୍। ଦେଖ ଦେଖ, ଚାଲନ୍ତୁ ଦେଖିବା, ଢେର ସାରା ମୌଜ ମସ୍ତି କରିବା। ସେ ବ୍ୟାଗରେ ଆମେ କପଡ଼ା ନେଇକି ଯାଉଛୁ, ବିଚ୍ରେ ଗାଧେଇବୁ। ଚାଲନ୍ତୁ ଦେଖିବା, ଢେର ସାରା ମୌଜ ମସ୍ତି କରିବା, ଉତ୍ପାତ ହବା ବିଚ୍ରେ।
ଦୁଇ ଭଉଣୀ।
ଦି ଭଉଣୀ ଦେଖନ୍ତୁ, ଦି ଭଉଣୀ, ଦି ଭଉଣୀ ଲାଗୁଛନ୍ତି, ବଟ୍ ରିଲେସନରେ ମା ଝିଅ। ଆଗରେ ଆମ ଗାଡ଼ି ଅଛି। ସୋ ଫ୍ରେଣ୍ଡସ୍, ଏବେ ଏତିକି ଗଲେ ଆମେ ପୁଣି ବିଚ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ବାଏ।
45।
ଫାଇନାଲି ଆମେ ଆସିକି ଗୋପାଳପୁର ବିଚ୍ରେ ପହଞ୍ଚିଗଲୁ।
କ'ଣ ଅଧିକା?
ଦେଖନ୍ତୁ।
ମାନେ ଇଏ କରିବା ପାଇଁ।
ଦେଖନ୍ତୁ, ଇଏ ହେଲା ଗୋପାଳପୁରର ବତି ଘର।
ଭାଇନାର ସ୍ତ୍ରୀର ସ୍ୱାମୀର।
ଭାଇ।
ମୁନୁ ଭାଇ ଆସିଲେ ସେ ଭିତରକୁ ସେମାନଙ୍କୁ ଆଲାଉ ଅଛି। ଯିବେ।
ଆମକୁ ନାଇଁ।
ତମକୁ ଯଦି ଅଛି, ଆମକୁ ତ କେବେ ନେଇନ ଦିନେ, ଚାଲ।
ତମେ ତ ଏପଟେ କେବେ ଆସିନ।
ବଢ଼ିଆ ହେଇଛି। ତାମ୍ପ୍ରା ତାମ୍ପ୍ରା ଗୋଟେ ବଢ଼ିଆ ଲାଗିଥିଲା।
ବର୍ତ୍ତମାନ ଆମେ ବାଣ ଫୁଟାଇବା ପାଇଁ ପ୍ରସ୍ତୁତ ହେଉଛୁ।
ହଁ।
ଏବଂ ଫୁଟି ଯାଇଛି ମଧ୍ୟ।
ଏ ଗୋଟେ ନୂଆ ରେଷ୍ଟୁରାଣ୍ଟ ଦେଖନ୍ତୁ। ନାଇଁ, ଏବେ ଆଉ ଟାଇମ୍ ୱେଷ୍ଟ, ସେ ଗୋଟେ ଗୋଟେ ପୋଡ଼ିକି ଦେଲା ବେଳକୁ ବହୁତ ଲେଟ୍ କରିବ। ତାଠୁ ଭଲ ଯାହା ଖାଇଛି ସବୁ ଝଡ଼ି ଯାଇଛି, ଆସିଲା ବେଳକୁ ଖାଇବା।
ଗୋଟେ ପାଇଲା ସମୁଦ୍ର।
କଣ କଣ? କଣ ନିଶା ହେଇଛି?
ଆମ ଗାଡ଼ି କୋଉ ପଟେ ରୁହେ?
ସେପଟେ।
ହଁ।
ସେପଟେ ଆସେନି, ଏଇଠି ଆମେ ଆସିପାରୁନୁ।
ଏଥର ଆମେ ଏଇ ରୋଡ଼ରେ ଫାଷ୍ଟ ଆସିଛେ ନା।
ପରଫେକ୍ଟ ଟାଇମରେ ନା ଆସିଲା ବେଳେ, ଆସିଲା ବେଳେ।
ଆମେ ପଳେଇବା। ଦେଖିବେ ସେମାନେ କେମିତି ମା ପାଣିରେ ଭାସି ଭାସି ଗାଧଉଛନ୍ତି ବାହାରେ। କେତେ ଗହଳି ଅଛି ବିଚ୍ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜିନିଷ ସବୁ ମିଳୁଛି ବିଚ୍ରେ, ବଢ଼ିଆ ବଢ଼ିଆ ଜିନିଷ ମିଳୁଛି ବିଚ୍ରେ ସବୁ।
ଏଇଟା କେତେ?
ଦିଅ ଗୋଟେ। କ'ଣ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ତୋର ମାର୍କେଟିଂ ନା?
ଅଛି ଗୋଟେ।
ରଖିଛି 20 ଆଉ ଏଲେ ଛୁଆ କାନ୍ଦିବ। ପଶୁ ପଶୁ ତାର ମାର୍କେଟିଂ ଆରମ୍ଭ ହେଲା।
ଘୋଡ଼ାରେ ବସୁ।
ଆଁ, ଶଙ୍ଖ ମୋ କାଁ ପୁରୀ ଯିବନି କି? ଏଇ ଶଙ୍ଖ ମୋ ପାଗଳ, ପୁରୀରେ ଶଙ୍ଖ ଅଭାବ। ପୁରୀରେ ଅରିଜିନାଲ ଶଙ୍ଖ, ଅରିଜିନାଲ ପୁରୀରେ। ଘୋଡ଼ାରେ ଆମେ ବସିବୁ।
ପୁରୀରେ ବି ଥିବ।
ଠିକ ରେଟ୍ କହ।
ବଡ଼ ନା ପିଲା?
ବଡ଼।
ବଡ଼ ହେଲେ ଜଣ 100 ଟଙ୍କା।
ଏଇନେ 50 କହିଲୁ, ଏଇନେ ଅଛି।
ନା, ପିଲାମାନଙ୍କୁ 50 ଟଙ୍କା, ବଡ଼।
ଦେଖୁଛ ତ।
ହେଇ ଧର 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 ଧର।
ଦେଖନ୍ତୁ, ଆମର ସବୁ ବାଳୁଙ୍ଗା ଟିମ୍, ଆମର ବାଳୁଙ୍ଗା ଟିମ୍। ଘୋଡ଼ାରେ ବସିବୁ ଆଉ କ'ଣ ଖାଇବୁ, ସବୁ ଷ୍ଟାର୍ଟ ହେଇଗଲାଣି ତାଙ୍କର।
ଚାଲ ଗାଧେଇବା।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର, ପୁଣ୍ୟଟି ତୁମ ପ୍ରାର୍ଥନାର।
ହେଇଗଲି ମୁଁ।
ଯା। ନାଇଁ, ଭିଡ଼ିଓ କର। ଆରେ ଆସିନାହିଁ, ଆସିନାହିଁ। ଆସ ଭାଇ।
ସେ ବ୍ୟାଗଟାକୁ ରଖିକି ଯାଇଥାନ୍ତେ ସେ। ଯା, ଜାଣି ଜାଣି ଉଦା ହଉଛନ୍ତି।
ମଜା ଲାଗୁଛି, ମଜା ଲାଗୁଛି। ମୋ ଫୋନଟା ବ୍ୟାଗ ରଖିଦେ।
ଏଟା ପାଣି ଭିତରେ କିଏ ଥିଲେ ବି ବାଜିଯିବ ତି ନାଇଁ? ବାଜିବନି? ଆଇଥିଲା ପାଖକୁ। ସିଆଡ଼େ ବି ହଉଥିବ ନାଇଁ ପାଣି? ପୁଅ ଦେଲା ଓଦା ହେଲା ନା ଆଣିଛୁ।
ବିବେକ, ତୁ ଫୁଲ ପ୍ୟାଣ୍ଟ ଖୋଲିକିନା ହାଫ ପ୍ୟାଣ୍ଟରେ ଓଦା ହେଲୁନି କମେ? ଫୁଲ ପ୍ୟାଣ୍ଟଟା ଓଦା କଲୁ, କ'ଣ ପିନ୍ଧିକିନା ଯିବୁ? ହାଁ, ହାଫ ପ୍ୟାଣ୍ଟ ଅଛି କି ନାହିଁ? ଅଛି କି ନାହିଁ ହାଫ ପ୍ୟାଣ୍ଟ?
ଭିତରେ।
ଯା, ତୁ ଚେଞ୍ଜ କର ଯା।
କୋଉଠି?
ହେଇ ବାହାର ଉପରେ, ଉପରେ, ଜଲ୍ଦି ଯା। ଚେଞ୍ଜ କର। ହଁ, ଓ ନା, ସେ କେତେ ଫାଲତୁ ଛୁଆ। ଇଏ କେତେ ଓଦା ହେଲାଣି ବଦମାସ, ଦେଖନ୍ତୁ।
ମୋ ଆଡ଼େ ମୁହଁ ଦେଖ, ମତେ ଦେଖ ରେ, ମତେ ଦେଖ, ମତେ ଦେଖ।
ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା।
ଝାଲମୁଢ଼ି ଖାଇବା ହଉଛି, ଝାଲମୁଢ଼ି ଦେଖନ୍ତୁ।
ଆଣ୍ଟି,
ଏବେ ବାରି ଆସିଲା ଲେମନ ଟିର। ଦେଖନ୍ତୁ, ଝାଲମୁଢ଼ି, ତାପରେ ଝାଲ ମଟର, ତାପରେ ଆସିଛି ଲେମନ ଟିର ବାରି। ହାତ ପୋଡ଼ିଗଲା। ଆଉ ଗୋଟେ ଆଉ ଦିଅ। ଲକ୍ଷ୍ମୀ ନେ, ଲେମନ ଟି ନାହିଁ।
ମୁଁ ନେବି ମୁଁ।
ଧରଲୁ ଟିକେ, ମତେ ଦେଖା ବ୍ୟାକ୍ କ୍ୟାମେରା। ଆହା! ଧରତା ଧରତା। ଭିଡ଼ ଭିତରେ ଭଲ ଲାଗେ ରେ। ଫ୍ରେଣ୍ଡସ୍ ମାନେ, ଗୋଟେ ସ୍ପେଶିଆଲ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଧ୍ୟାନର ସହିତ ଦେଖିବେ। ଏଇଟା ହେଉଛି ଆମ ଜର୍ଣ୍ଣିଂରେ ଆଜି ସ୍ପେଶିଆଲ। କାହା ହାତରେ ଆପଣ କ'ଣ ଅଛି ଦେଖନ୍ତୁ, କିନ୍ତୁ ଆମ ମୋଟିକୁ ଦେଖନ୍ତୁ। ଦେଖନ୍ତୁ, ଖାଇ ଖାଇ ସେ କେତେ ଫୁଲିଲାଣି, ତାପରେ ବି ତା ଖାଇବା ସରୁନି। କେତେ ଅଛି ଦେଖନ୍ତୁ। ଏଇଟା ହେଉଛି ସବୁବେଳେ ସ୍ପେଶିଆଲ। ଯୁଆଡ଼େ ଗଲେ ଖାଲି ଖାଇବି, ଆଉ ଏଇ ଟୋକାର ଯୁଆଡ଼େ ଗଲେ ଖାଲି ଗାଡ଼ି କିଣିବି। ଦେଖନ୍ତୁ, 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 ତା ମୁହଁ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ଚପଲ ଓଦାଟା ମୋତେ ଦିଅ, ମୁଁ ଧରିଦେବି। ଓଦା ଗୁଡ଼ା ମୋତେ ଦିଅ, ଓଦା ଗୁଡ଼ା ମୋତେ ଦିଅ। ଆମେ ସେଟା ଚେଞ୍ଜ କରିସାରିଲା ପରେ ଏଥିରେ
ଶୁଖାଗୁଡ଼ା ବାହାର କରିଦି।
ଓମକାର ଡରୁଛି, ହେଲେ ବି ଠିଆ ହଉନି।
ଚପଲଟା ଧର, ତୁ ଧର।
ତୁମେ ମନ ଦୁଃଖ କରନି, ମନ ଦୁଃଖ କରିବୁନି। ମୋର ଯେତେବେଳେ ଦରକାର। ସନ୍ଧ୍ୟାବେଳେ ଲାଇଟ୍ ହାଉସ୍କୁ ଦେଖନ୍ତୁ, ଦୂରରୁ କେମିତି ଦେଖାଯାଉଛି।
ଏବେ ଲଗାତାର ଏତେ ବ୍ଲଗ।
କେତେ ଭିଡ଼ିଓ କଲେ ତମକୁ 10,000 ମିଳୁଛି କେତେ?
ରଶ୍ମିତା, ରଶ୍ମିତା ହେଲା। ଏବେ ଗୋଟେ ରଶ୍ମିତା ରହୁଛି ବ୍ରହ୍ମପୁରର, ଓଡ଼ିଆ ବ୍ଲଗର ରଶ୍ମିତା। ଏବେ ଆସିଥିଲା କୋଉଠିକି ଏଇଟା?
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସନ୍ଧ୍ୟାବେଳର ଦୃଶ୍ୟ ଗୋପାଳପୁର। ଇଚ୍ଛା ତ ହେଉନି ଫେରିବା ପାଇଁ, ବଟ୍ ମାନେ ଅନ୍ଧାର ହେଇଗଲାଣି। ଦେଖନ୍ତୁ ସମୁଦ୍ର କେତେ ସୁନ୍ଦର ଲାଗୁଛି, ଦୂର ଦୂର ତକ ଅନ୍ଧାର। Bye bye Gopalpur. ଏବେ ଆମେ ଗୋପାଳପୁର ଛାଡ଼ିଲୁ, ବାହାରିଲୁ। ଇଭିନିଂ ଟାଇମ୍ଟା ବହୁତ ବଢ଼ିଆ ପବନ ହେଉଛି, ବହୁତ ମଜା ବି ଲାଗୁଛି। ସମୁଦ୍ରର କି ଘ ଘ ସୁ ସୁ ଗର୍ଜନ କରୁଛି ସମୁଦ୍ର, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଇଚ୍ଛା ହେଉନି ଯିବା ପାଇଁ, ବଟ୍ କ'ଣ କରିବା, ଛୋଟ ଛୁଆ ନେଇକି ଆସିଛୁ ସାଙ୍ଗରେ, ତ ଫେରିବାକୁ ପଡ଼ିବ ଶୀଘ୍ର। ଆମେ ବି ଓଦା ହେଇଯାଇଛୁ, ସୋ ଆମେ ଫେରୁଛୁ। ପୁଣି ଷ୍ଟାର୍ଟିଂ ଖାଇବା ପପକର୍ନ।
ମୁଁ ଏତେ ଗନ୍ଧ ଖାଉଛି।
ସେତେ ଖାଉଛି ବୋଲି ଲାଜ କରୁଛି। ଦେଖନ୍ତୁ ଗୋପାଳପୁରର ଖାସ୍ ଖାଇବା ଷ୍ଟଲ୍, ଖାସ୍ କଙ୍କଡ଼ା ଫ୍ରାଏ ଖାଇବା ଷ୍ଟଲ୍। ଦେଖନ୍ତୁ ଭିତରେ ଟିକେ ବୁଲିବ। ୱାଓ, କି ସୁନ୍ଦର ଫ୍ରାଏ ହେଇକି ଅଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। मैं जा रहा हूँ दूर, तुम आवाज दोगे क्या?
हाय।
तो जा रे। ବହୁତ ବହୁତ ଖାଇବା ହେଇଗଲାଣି ଫ୍ରେଣ୍ଡସ୍, ଏବେ ଯିବା, ପେଟ ଭରପୁର ହେଇଗଲାଣି ଆଉ ଟାୟାର୍ଡ଼ ବି ଲାଗିଲାଣି, ଆଉ ରହିହେବନି। ଦେଖନ୍ତୁ ଏମାନଙ୍କର ଖାଇବା ଯାଏଁ ସରୁନି, ଛୁଆମାନଙ୍କର ସବୁ ବସିକି କେମିତି ଖାଉଛନ୍ତି।
ହଁ ବୋଇଲୁ।
ତ ଫ୍ରେଣ୍ଡସ୍, ଏବେ ଯିବା, ବାଏ ବାଏ ଗୋପାଳପୁର। ପୁଣି ଖାଇବା ଷ୍ଟାର୍ଟ ଦେଖନ୍ତୁ।
ଛେନାଟା ଭଲ। ମାମା ବି ଖାଇବେ।
ଖା ଖା।
ଆ ଲକ୍ଷ୍ମୀ।
ମାଇଁ କୁଆଡ଼େ ଗଲେ? ଆସ ଆସ।
ତମେ ଖାଉନ, ଖାଉନ, ଛେନା ଟିକେ ଖାଅ ହେଲା।
ଅଙ୍କଲ, ଛେନା ଖାଉନ, ଛେନା ରାବିଡ଼ି।
ନିଅ ନିଅ, ପଇସା ଆମେ ଦେବୁ, ନିଅ।
ମୁଁ ଏବେ ଆଇସ୍କ୍ରିମ୍ ଖାଇଲି ପୁଣି।
ନାଇଁ ନାଇଁ, ଆମର ସମସ୍ତଙ୍କର ଆଣ, ନିଅ।
ନାଇଁ, ମୁଁ ନାଇଁ, ମୁଁ ଖାଇଲି ଏବେ।
ସମସ୍ତଙ୍କର ଆଣ, ଦିଆ ହେଇଛି, ନିଅ। ରାବିଡ଼ି ଟିକେ ତୋଠୁ ଖାଏ, କେମିତି ଲାଗୁଛି, ତାପରେ ରାବିଡ଼ି ନେବି, ନହେଲେ ନେବିନି।
ଏଟା କଣ କାଟିଦେଲା ହେଲେ ପୁରା କାଟି କାଟି ଲାଗୁଛି, ଆନ୍ତ ଲାଗୁଛି ନା ଏଇଟା ଆନ୍ତ ଲାଗୁଛି।
ଛାଡ଼ି ପକେଇଦେବ କି କଣ ରାବିଡ଼ି ଖାଇବା ଚକରରେ?
ଭଲ ଲାଗୁନି? ଓମ୍ କହିଲା ଭଲ ଲାଗୁନି।
ଭଲ ଲାଗୁନି।
ଖାଇକିନା ଦେଖ।
ଖାଇକି ଦେଖେ।
ବଢିଆ ଲାଗୁଛି।
ଦେଖୁଛ?
ଚାଲ ଶୁଣ।
ଅଙ୍କଲ ଖାଇବନି ଆଣ୍ଟି, ଏଇଟା ଆଣ।
ମୁଁ ଏଇଟା ଖାଇବି।
ଏଇଟା ପଡ଼ିବ, ପଡ଼ିବ, ହାତରେ ଧରତା।
ତମେ ଯେତିକି ଦେଖିବ, ମୁଁ ସେତିକି।
ତମେ ନେଲନି କି କିଛି? ଏଇଟା ଓମ୍ ଖାଉନି।
ଏଇଟା ବି ଭଲ ଲାଗୁନି।
ତମକୁ ଭଲ ଲାଗୁନି? ଏଇଟା ବି ନାଇଁ। ଧର ତମେ ଏଇଟା ଖାଇବନି? ଏଇଟା ଛେନା ଯୋଉଟା ଢେଙ୍କାନାଳରେ ଖାଇଥିଲେ, ଢେଙ୍କାନାଳରେ ଯୋଉଟା ଖାଇଥିଲେ।
ନାଇଁ, ସେଇଟା ଏତେ ଖାସ ଲାଗୁନଥିବ ମତେ ଲାଗୁଛି।
ଗାଡ଼ିଟା ଏବେ କଣ କରୁଛ?
ଏଇଟା କେମିତି ଟିକେ ମେଲ୍ଟ ମେଲ୍ଟ ହେଇଯାଇଛି। ଏଇଟା ଗୋଟା ଗୋଟା ଥିଲା ନାଇଁ।
ଭଲ ଲାଗୁନି।
ଚାଲି ଚାଲି ହାଲିଆ ହେଇଗଲୁ ଆମେ। ଏଇଠି ଟିକେ ରେଷ୍ଟ ନେଲୁ। ରାସ୍ତାଟା ପୁରା ମା ଝିଅଙ୍କର ଏବେ ପୁରା ବିଚ୍ରେ ଛିଡ଼ା ହେଇଛନ୍ତି। ସତ ଯେମିତି ବୋପା ରାସ୍ତା। ଆବେ ତ ବୋପା ରାସ୍ତା କି ବେ? ଯା, ଉଠେଇ ଦବୁ, ଯା ଯା, ଉଠେଇ ଦବୁ। ଓମକାର କୁଆଡ଼େ ପଳେଇଲା ଲକ୍ଷ୍ମୀ? ଫ୍ରେଣ୍ଡସ୍, ଓମକାର ଗୋପାଳପୁରରୁ ଗାଡ଼ି କିଣିକି ଆଣିଛି ଆଉ ସେ ଏବେ ତା ଗାଡ଼ିକୁ ଅନବକ୍ସିଂ କରିବାକୁ ଯାଉଛି। ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ତାକୁ ଦିଅନ୍ତୁ। ଖୋଲ, କହି କହି ଖୋଲ। ଗାଡ଼ିର ନାଁ କ'ଣ କହ? ଗାଡ଼ିର ନାଁ କ'ଣ କହ? ଓ ଫ୍ରେଣ୍ଡ, ସେ ଗାଡ଼ିର ନାଁ ହେଲା
ପୋଲିସ କାର।
ବଡ଼ ପାଟିରେ କହ।
Police car.
ଗାଡ଼ିର ନାଁ ହେଲା ପୋଲିସ କାର।
କାର ନାହିଁ।
ଆଉ ପୋଲିସ ଟ୍ରକ୍ ନା ପୋଲିସ ଜିପ୍?
ପ୍ଲସ୍।
ହଁ, ତାପରେ ହଁ, ଖୋଲ, ଭଲସେ ଖୋଲ।
କଇଁଚିଟା ଆଣିଲ।
I I I, ସବୁ ତ ବାସନ ମାଜୁ ଦେଖ ତ।
ମାଜିଲି।
ହଁ, ମାଜିଦେଲେ ସବୁ ଯାକ।
ଏଇଟା ଗୋଟେ ଦେଇଛି ଲଗେଇବା ପାଇଁ।
ତୁ ଅଦ୍ଭୁତ ଲୋକ, ସବୁ ଯାକ ବସିକି ମାଜିବା।
ଥଣ୍ଡା ଟିକେ।
ଦେଖ, କେତେ ଖୁସି ଅଛୁ ତୁ କହ।
ବହୁତ।
କହିଦେ, ହାତରେ କହ।
ମତେ ଗିଅର ବି ଲାଗିଛି।
ହାତରେ କହ, ତୁ କେତେ ଖୁସି ଅଛୁ?
ବହୁତ।
ସେ ବହୁତ ଖୁସି ଅଛି।
ଆଉ ଏ ଗାଡ଼ିଟା ଡିଜେ କରାହବ ନା କ'ଣ କହୁଛୁ?
ହଁ।
ହଁ, ଭାଙ୍ଗି ସାରିଲାଣି, ଆସୁ ଆସୁ। ହଁ।
ନିଅ।
ହଁ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଆଜି ମୋର ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ସକାଳରେ ନୂଆ ଗୋଟେ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ bye bye, good night, see you soon.